ଏବେ ରାଜ୍ୟରେ ଆଇଏଏସ୍ ଅଫିସରଙ୍କ ବାହାଘରକୁ ନେଇ ଚର୍ଚ୍ଚା। ବାହାଘର ଚର୍ଚ୍ଚା ସାଙ୍ଗରେ ଡିଭୋର୍ସ ଏବଂ ଦ୍ୱିତୀୟ ବିବାହରେ ବି କଥା ଯୋଡ଼ା ହୋଇଛି। ତେବେ ଯାହା ବି ହେଉ, ବଡ଼ ଅଫିସରଙ୍କ ଦମଦାର ବାହାଘର ଚର୍ଚ୍ଚା ଥମୁନି। କାରଣ ଗୋଟିଏ ବାହାଘର ପରେ ଏବେ ଆସିଲାଣି ଆଉ ଏକ ବାହାଘରର ଖବର। ଅନନ୍ୟା ଦାସ ଏବଂ ଚଞ୍ଚଲ ରାଣାଙ୍କ ନିର୍ବନ୍ଧ, ସଙ୍ଗୀତ ଆଉ ବାହାଘର ଖବର ଭାଇରାଲ ହୋଇଛି। ସୋସିଆଲ ମିଡିଆରେ ଭିଡ଼ିଓକୁ ଜବରଦସ୍ତ ଲାଇକ୍ ମିଳିଛି। ବଲାଙ୍ଗୀର, ସମ୍ବଲପୁର ଜିଲ୍ଲାପାଳ ଦମ୍ପତିଙ୍କ ବାହାଘର ଖବର ପରେ ପୁଣି ଆଉ ଏକ ଜିଲ୍ଲାପାଳ ଦମ୍ପତିଙ୍କ ଖବର ଆସିଗଲାଣି। ସେମାନେ ହେଲେ ପୁରୀ ଏବଂ ରାୟଗଡ଼ା ଜିଲ୍ଲାପାଳ। ଗଣମାଧ୍ୟମରେ ଖବର ହଇଚଇ କରୁଛି, ଯଦିଓ ଦୁଇ ଅଫିସର ଏନେଇ ପୁରା ଚୁପ୍। ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ରାୟଗଡ଼ା ଜିଲ୍ଲାପାଳ ସ୍ଵଧାଦେବ ସିଂଙ୍କୁ ବିବାହ କରିବାକୁ ଯାଉଛନ୍ତି। ଚଳିତ ମାସ 15 ତାରିଖରେ ସମର୍ଥ ଏବଂ ସୁଧାଙ୍କ ଉତ୍ତରପ୍ରଦେଶର ବାରାଣସୀରେ ପରସ୍ପରର ହାତ ଧରିବେ। ଏହା ସମର୍ଥ ଏବଂ ସ୍ଵଧାଦେବଙ୍କ ଦ୍ୱିତୀୟ ବିବାହ। ପୂର୍ବରୁ ଉଭୟଙ୍କ ବିବାହ ବିଚ୍ଛେଦ ସରିଛି। ସୂଚନା ଅନୁସାରେ, ସମର୍ଥ ବର୍ମା ପୂର୍ବରୁ ଭାରତୀୟ ରେଳବାଇ ଅଧିକାରୀ ସୁଚି ସିଂଙ୍କୁ ବିବାହ କରିଥିଲେ। ପତ୍ନୀ ସୁଚିଙ୍କ ସହ ସମ୍ପର୍କରେ ଫାଟ ସୃଷ୍ଟି ହେବା ପରେ ପରସ୍ପର ମଧ୍ୟରେ ବିବାହ ବିଚ୍ଛେଦ ହୋଇଥିଲା। ସେହିପରି ସ୍ଵଧାଦେବ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣାଙ୍କ ପ୍ରଥମ ପତ୍ନୀ ଥିଲେ, କିନ୍ତୁ କୌଣସି କାରଣରୁ ଉଭୟଙ୍କ ବିବାହ ବିଚ୍ଛେଦ ହୋଇଥିଲା। ସେପଟେ ନିକଟରେ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣା ଓ ସମ୍ବଲପୁର ଜିଲ୍ଲାପାଳ ଅନନ୍ୟା ଦାସଙ୍କ ସହ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। 2011 ବ୍ୟାଚ୍ର ଆଇଏଏସ୍ ଅଧିକାରୀ ସମର୍ଥ ବର୍ମା ପୂର୍ବରୁ କେନ୍ଦ୍ରାପଡ଼ା ଜିଲ୍ଲାପାଳ, ବିଏମ୍ସି କମିଶନର, ରାୟଗଡ଼ା ପିଡିଡିଆରଡିଏ ଓ ସମ୍ବଲପୁର ଜିଲ୍ଲାପାଳ ଭାବେ କାର୍ଯ୍ୟ କରିଛନ୍ତି। ସେହିପରି ରାୟଗଡ଼ା ଜିଲ୍ଲାପାଳ ସ୍ଵଧାଦେବ ସିଂହ ପୂର୍ବରୁ ନୂଆପଡ଼ା ଜିଲ୍ଲାପାଳ ଓ ରାଉରକେଲାର ଅତିରିକ୍ତ ଜିଲ୍ଲାପାଳ ଭାବେ ଦାୟିତ୍ୱ ତୁଲାଇଥିଲେ। ଏପରିକି ବର୍ମା ରଥଯାତ୍ରା ପରେ ଛୁଟିରେ ରହୁଥିବା ଜଣାପଡ଼ିଛି। ସେ ଶ୍ରୀମନ୍ଦିରର କିଛି ସେବାୟତ ଏବଂ ବରିଷ୍ଠ ଅଧିକାରୀଙ୍କୁ ନିଜର ବିବାହ ସମାରୋହରେ ଆମନ୍ତ୍ରିତ କରିଛନ୍ତି। ସେହିପରି ରାୟଗଡ଼ା ଜିଲ୍ଲାପାଳ ସ୍ଵଧାଦେବ ସିଂହ ମଧ୍ୟ ମେ 7ରୁ ଛୁଟିରେ ରହୁଛନ୍ତି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।